ହ ରାତି ହେଇଗଲି। ଏ ଦେଖିଲ ଦେଖିଲ, ଏ ନନା ଏଠି କ'ଣ କରୁଛନ୍ତି? କୁଆଡ଼େ ସିଆଡ଼େ ଅନଉଛନ୍ତି, ସେ ପାଖକୁ ଯାଇ କୁଆଡ଼େ ଗୋଟେ କ'ଣ ଉଣ୍ଡୁଛନ୍ତି, ତାପରେ ବେଗରେ କ'ଣ ତରବରେଇ ପୁରଉଛନ୍ତି। ଆ କ'ଣ କିଏ ଗୁଡ଼େ? ଆ ମଣି, ଏଗୁଡ଼ା ହେଉଛି କ୍ଷୀର। ଏ ନନା କ'ଣ ଚୋର? କି କଥା! ଆ ନନା ତ ପୁଲିସ ବର୍ଦ୍ଦିରେ ଥିଲା ଭଳିଆ ନାଗୁଛି, ହେଲେ ପୁଲିସ ହେଇକି ସିଏ କାହିଁକି ଚୋରି କରିବେ ମ? ମଣି, ଆ କଥା କ'ଣ ଜାଣିଛଟି? ଏ ଦୃଶ୍ୟ ସିସିଟିଭି ରେକର୍ଡରୁ ଜଣା ପଡ଼ିଛି। ଆ ମାନେ ଇଏ ତୃତୀୟ ନୟନ, ସେଇ ନୟନ ହାବୁଡ଼ରୁ ଖସି ପାରିଲେନି ମାମୁଁ। କ୍ଷୀର ଚୋରି କରି ଗିରଫ ହେଲେ ହୋମଗାର୍ଡ। ହଁ ମାଲିକ, ପୁରୀ ସଦର ଚନ୍ଦନପୁର ଥାନା ପକ୍ଷରୁ ଅଭିଯୁକ୍ତ ହୋମଗାର୍ଡ ମନୋରଞ୍ଜନ ରଥଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଘଟଣାଟା ହେଲା, ଜଣେ ଲୋକ ସୁକାନ୍ତ ସାହୁ ଚନ୍ଦନପୁର ବଜାରରେ କ୍ଷୀର ବିକ୍ରି ଦୋକାନ କରିଥିଲେ। ହେଲେ କିଛି ଦିନ ହବ ତାଙ୍କ ଦୋକାନରେ ଥିବା କ୍ଷୀର ଟ୍ରେରୁ ନିତି କ୍ଷୀର ପ୍ୟାକେଟ ଚୋରି ହେଉଥିଲା। ହଁ ପରା, ଏଇଥିପାଇଁ ପଡ଼ୋଶୀ ଦୋକାନୀଙ୍କ ସହ ତାଙ୍କର ଝଗଡ଼ା ବି ବାରମ୍ବାର ହେଉଥିଲା। ହେଲେ ମଣି, ସତ କ'ଣ ସେ କଥା ଜାଣିବା ଲାଗି ଦୋକାନରେ ସିସିଟିଭି ଲଗେଇଥିଲେ ନନା। ତାପରେ ଜଣାପଡ଼ିଲା ପୁଲିସ ସାଜିଛି ଚୋର। ଏଠି କ'ଣ କରିବ କର।